ଆପଣଙ୍କ ପରିଚୟଟା?
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେପିର ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ, 24 ନିର୍ବାଚନର ଜନାଦେଶ ଆଜି ପ୍ରକାଶ ପାଇଛି ଆଉ ଆମେ ଦେଖୁଛୁ ଯେ ଏଇ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମାହାଙ୍ଗା ହେଉ, କଟକ ସଦର ହେଉ, ଏଭଳି ଜାଗାରେ ବିଜୁ ଜନତା ଦଳ ନୟାସ ସ୍ଥିତିରେ ଥିଲାବେଳେ ସାଲେପୁରରେ କୌଣସି ଭାବରେ ବିଜେପିର ପ୍ରଭାବ ପଡ଼ିନି ଆଉ ପୁଣି ମାନ୍ୟବର ବିଧାୟକକୁ ସାଲେପୁରବାସୀ ବିଧାନସଭା ପଠାଉଛନ୍ତି। କ'ଣ ରହିଛି ସେ ଷ୍ଟ୍ରାଟେଜି, କ'ଣ ଭାବୁଛନ୍ତି ଏ ବିଷୟରେ?
ଆମେ ପ୍ରଥମେ ଆଜି ରାଜ୍ୟର ଯେଉଁ ଜନାଦେଶ ଆସିଛି, ସେ ଜନାଦେଶକୁ ଆମେ ସମ୍ମାନର ସହ ଗ୍ରହଣ କରିଛୁ। ଆଉ ଯଦି ଆପଣ ଆଜି କହିବେ ସାଲେପୁର ଟାଙ୍ଗୀ ଅଞ୍ଚଳ କଥା, ଏ ଅଞ୍ଚଳରେ ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା, ମୁଁ ସବୁବେଳେ କହେ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ। ତେଣୁ ତାଙ୍କର ଯେଉଁ କର୍ମ, ସେ ସାଧାରଣ ଲୋକଙ୍କ ସହିତ ରହିଥିଲେ। ସାଧାରଣ ଲୋକ ଆଜି ପ୍ରତି ପରିବାରର ସେ ସଦସ୍ୟ ପାଲଟି ଯାଇଥିଲେ। ତାର ପ୍ରତିଫଳନ ହେଇଛି ଏ ଅଞ୍ଚଳରେ ସେ ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।
ସାର୍, ଦେଖୁଛୁ 2019ରେ ଯେଉଁ 33,000 ଷ୍ଟ୍ରାଟେଜି ବର୍ତ୍ତମାନ 8,300ରେ ସୀମିତ ରହିଲା, କ'ଣ ରହି ଭାବି ରହୁଛି ୟା ଭିତରେ ବୋଲି ଭାବୁଛନ୍ତି ଆପଣ?
ଆପଣମାନେ ଦେଖିଥିବେ ସାରା ରାଜ୍ୟରେ ଆଜି ଗୋଟିଏ ପରିବର୍ତ୍ତନର ସ୍ୱର ଦେଖାଦେଇଛି। ଜନାଦେଶ ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନ ଆଣିଦେଇଛି। ସେଇ ପରିବର୍ତ୍ତନ ସତ୍ତ୍ୱେ ଆଜି ଆପଣ ଖୁସି ହେବା କଥା। ଆଜି ଆମେ ବି ମାନେ ଏତେ ଦୁଃଖର ସହିତ ଯେତେବେଳେ ରାଜ୍ୟରେ ନବୀନ ସରକାର ଚାଲିଯାଇଛି ଆଜି, ତଥାପି ଆମେ ଜନାଦେଶକୁ ଖୁସିର ସହିତ ଗ୍ରହଣ କରୁଛୁ। ଓ ଏ ଅଞ୍ଚଳରେ ମୁଁ କେବଳ ଶ୍ରେୟ ଦେବି ସେଇ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ତାଙ୍କର କର୍ମଫଳ ଆଜି ତାଙ୍କୁ ବିଜୟ କରିଛି। ବିଜୟର ହାର କେତେ ରହିଛି ସେଇଟା ବଡ଼ କଥା ନୁହେଁ।
ସାର୍, ଶେଷ ପ୍ରଶ୍ନ ରଖିବି, ଷ୍ଟ୍ରାଟେଜି ଓଡ଼ିଶାର ଅନେକ ହେଭିୱେଟ୍ ଯେଉଁମାନେ ସେମାନଙ୍କ ବାପା ରାଜନୀତି କରିଛନ୍ତି ଆଉ ସେମାନଙ୍କ ପୁଅ ବି ରାଜନୀତି କରିଛନ୍ତି, ସେମାନଙ୍କୁ ବି ସାଧାରଣ ଜନତା ଖାଲି ହାତରେ ଫେରେଇଲେ। ସାଲେପୁରରେ କ'ଣ ଷ୍ଟ୍ରାଟେଜି ଆପଣ ଏମିତି ଚେଞ୍ଜ କଲେ ଯେ ବାଧ୍ୟ ହେଲେ ଲୋକ ସେଇ ପୁନର୍ବାର ସେଇ ବିଧାୟକକୁ ଦାୟିତ୍ୱ ଦେବା ପାଇଁ ଭରସା କଲେ?
ଗୋଟିଏ କଥା ହେଉଛି, ସାରା ରାଜ୍ୟରେ ମୁଁ ପ୍ରଥମେ କହିବି, ସାରା ରାଜ୍ୟରେ ନବୀନ ବାବୁଙ୍କର ଯେଉଁ ସରକାର ଥିଲା, ସେ ବିକାଶକୁ ଯେଉଁ ଭାବରେ ନେଇ ଶୀର୍ଷରେ ପହଞ୍ଚାଇଥିଲେ, ତା ସତ୍ତ୍ୱେ ଆଜି ଜନାଦେଶ ଆସିଛି, ସାରା ରାଜ୍ୟରେ ବହୁ ହେଭିୱେଟ୍ ସିଏ ହାରିଯାଉଛନ୍ତି। ତଥାପି ତାର ପ୍ରତି ମାନେ ଏ ପରିପ୍ରେକ୍ଷୀରେ ବି ଯେହେତୁ ଆମର ବିଧାୟକ ସବୁବେଳେ ଜନସାଧାରଣଙ୍କ ସହିତ ଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସବୁ ସମୟରେ ଜନସାଧାରଣଙ୍କ ସହିତ ଥିଲେ, ତାର ପ୍ରତିଫଳନ ହେଇଛି। ତେଣୁ ଜନାଦେଶ ଆସିଛି ତାଙ୍କ ସପକ୍ଷରେ, ସେ ବିଜୟ ଲାଭ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ସାଲେପୁର କହୁଥିଲି।
କ'ଣ କହିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ବିଜେପିର ଲହର ଆଉ ମିଶନ ଲୋଟସ୍ ବର୍ତ୍ତମାନ ସଫଳ ହେଇଛି। ଆପଣ ଦେଖନ୍ତୁ, କଟକ ସଦର ହେଉ, ନିକଟସ୍ଥ ମାହାଙ୍ଗା ହେଉ, ଯେଉଁଠି ବିଜୁ ଜନତା ଦଳର ଭେଟରାନ୍ ଲିଡର ହାରୁଛନ୍ତି, କିନ୍ତୁ ଟାଙ୍ଗୀ ସାଲେପୁର ଜନମତ ପୁନର୍ବାର ସାଲେପୁରରେ ବିଧାୟକ ପ୍ରଶାନ୍ତ ବେହେରାକୁ ଆଜି ସ୍ପଷ୍ଟ ଜନମତ ଦେଇଛି। କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ଲୋକ ଜନମତଟା ଏତେ ସହଜ ଜିନିଷ ନୁହେଁ। ଜନମତ ଭଲ ଭାବରେ ଜାଣିଛନ୍ତି ମଣିଷ କିଏ ଭଲ ମଣିଷ, କିଏ ଭଲ ମଣିଷ ନୁହେଁ। ଏଗୁଡ଼ାକୁ ବିବେଚନା କରିବାର ଶକ୍ତି ବର୍ତ୍ତମାନ ଓଡ଼ିଶାବାସୀଙ୍କର ଆସିଛି ଏବଂ ସାଲେପୁରବାସୀଙ୍କର ବି ଆସିଛି। ସେ ଭଲ ମଣିଷକୁ ଭଲ ଭାବରେ ଚିହ୍ନିଛନ୍ତି। ପ୍ରଶାନ୍ତ ବେହେରା ମହୋଦୟ ଯେଉଁ ଭୋଟରେ ଜିତିଲେ, ଏହା ମାନେ କୌଣସି ଦଳୀୟ ଦୃଷ୍ଟିକୋଣରୁ ନୁହେଁ କି ବିଜେପି କି ବିଜେଡ଼ି ଦଳୀୟ ଦୃଷ୍ଟିକୋଣରୁ ନୁହେଁ। ଏହା ହେଉଛି ତାଙ୍କର ମାନେ ବ୍ୟକ୍ତିଗତ କର୍ତ୍ତବ୍ୟର ଫଳ ସେ ପାଇଛନ୍ତି ଏବଂ ତାଙ୍କର ଯେଉଁ ନିଷ୍ଠାପର କର୍ତ୍ତବ୍ୟ, ଯେଉଁ ସାଲେପୁରବାସୀଙ୍କୁ ଭଲ ପାଇବା, ସାଲେପୁରବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ଏବଂ ତାଙ୍କର ଯେଉଁ ମାନେ ସୋଲ୍ ପାୱାର ଅଛି, ଯେଉଁ ଆତ୍ମଶକ୍ତି ଅଛି, ସେଗୁଡ଼ା ସ୍ୱଚ୍ଛ ନିର୍ମଳ। ଏଇ ନିର୍ମଳ ଭାବମୂର୍ତ୍ତି ପାଇଁ ହିଁ ସେ ପାଇଛନ୍ତି, ମାନେ ଜିତିଛନ୍ତି। ଏହା କୌଣସି ଦଳ ମତ ଦୃଷ୍ଟିକୋଣରୁ ସେ ପାଇନାହାନ୍ତି। ମାନେ ସାରା ଓଡ଼ିଶାରେ ଯେହେତୁ ଦଳ ମତ ଦୃଷ୍ଟିକୋଣରୁ ମାନେ ସେମାନେ ସବୁ ହାରିଛନ୍ତି, ଭଲ ଭଲ ନେତା ହାରିଲେ, କିନ୍ତୁ ଏହା ଜିତିଛନ୍ତି। ଏହା ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ପାଇଁ ଜିତିଛନ୍ତି ଏବଂ ତାଙ୍କୁ ମାନେ ଦେଖେଇ ଦେଇଛନ୍ତି ସାଲେପୁରବାସୀଙ୍କୁ, ସେ ସାଲେପୁରବାସୀଙ୍କ କେତେ ସେ ଭଲ ପାଆନ୍ତି ଏବଂ ସାଲେପୁରବାସୀମାନେ କେତେ ତାଙ୍କୁ ବି ଭଲ ପାଆନ୍ତି।
ଆଜ୍ଞା, ସାଲେପୁରରେ କହିବାକୁ ଗଲେ ମୋଟାମୋଟି ଭାବରେ ଏଠି କିଏ ଜିତିଛି, ବିଜୁ ଜନତା ଦଳ ନା ପ୍ରଶାନ୍ତ ବେହେରା?
ବିଜୁ ଜନତା ଦଳ ନୁହେଁ, ପ୍ରଶାନ୍ତ ବେହେରା। କେବଳ ପ୍ରଶାନ୍ତ ବେହେରା ହିଁ ଏଠି ଭୋଟ ଜିତିଛନ୍ତି। ମାନେ ବିଜୁ ଜନତା ଦଳର ଏଠି କୌଣସି ପାୱାର କାମ କରିନି।
କେମିତି ଭାବୁଛନ୍ତି, କ'ଣଟା ରହିଛି ସେ ଷ୍ଟ୍ରାଟେଜି ଯେ ଏଠି ପ୍ରଶାନ୍ତ ବେହେରା ତାଙ୍କ ନିଜ ଦମରେ ନିର୍ବାଚନ ଜିତିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଜ ଦମରେ ଆମେ ଆଖି ଆଗରେ ଦେଖିଛୁ ବା ପ୍ରତ୍ୟେକ ଲୋକଙ୍କର ହୃଦୟକୁ ସେ ଜିତିଛନ୍ତି, ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହେଇଛନ୍ତି। ମାନେ ଘର ପୋଡ଼ି ଠାରୁ ଆରମ୍ଭ କରି ଆକ୍ସିଡେଣ୍ଟ କେସ୍ ଠାରୁ ଆରମ୍ଭ କରି ମାନେ ପ୍ରତ୍ୟେକ ଦୁଃଖ ସୁଖରେ ଲୋକ ଠିଆ ହେଇଛନ୍ତି। 21 ଠାରୁ ବାହାଘର ପର୍ଯ୍ୟନ୍ତ ସବୁବେଳେ ମାନେ ଠିଆ ହେଇଛନ୍ତି। ତାଙ୍କ ଘର ବାହାରେ ହେଲେ ମଧ୍ୟ ସେ ଏଠି ରାତି 2ଟା ପୂର୍ବରୁ କେବେ ଫେରନ୍ତିନି।
ଏବଂ ତାଙ୍କ ଯେଉଁ ଏତେ ନିଷ୍ଠାପର କର୍ତ୍ତବ୍ୟ, ସେଇଥିପାଇଁ ସେ ଜିତିଛନ୍ତି।
ମୋ ନାଁ କୃଷ୍ଣରଞ୍ଜନ ଲେଙ୍କା। ମୁଁ ଏକ୍ସ ଜିଲ୍ଲା ପରିଷଦ ସଭ୍ୟ, ସାଲେପୁର 44 ନମ୍ବର ଜୋନ୍ର।
ସାର୍, କ'ଣ କହିବେ, ଏଇ ଯେଉଁ 2024 ସାଧାରଣ ନିର୍ବାଚନ, ବର୍ତ୍ତମାନ ସାରା ରାଜ୍ୟ ବର୍ତ୍ତମାନ ମିଶନ ଲୋଟସ୍ ସଫଳ ହେଇଛି। ଆଉ ସାଲେପୁର ଆପଣ ଦେଖନ୍ତୁ, କଟକ ସଦର ହଉ କି ମାହାଙ୍ଗା ହଉ, ଯେଉଁଠି ଭେଟରାନ୍ ଲିଡର ବଳି ପଡ଼ୁଛନ୍ତି, କିନ୍ତୁ ଏ ଜାଗାରେ ପୁଣି ବଳବତ୍ତର ରହିଛି ବିଜୁ ଜନତା ଦଳ ଦବଦବା। ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟାଙ୍ଗୀ ସାଲେପୁରବାସୀ ପୁଣି
ଦେଖନ୍ତୁ, ସାଲେପୁର ମାଟିରେ ପ୍ରଶାନ୍ତ ବେହେରାଙ୍କୁ ହରାଇବା ପାଇଁ ମାନ୍ୟବର ମାନେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିଥିଲେ ବିଜେପି ସପୋର୍ଟରେ ଭୋଟ ପ୍ରଚାର କରିବା ପାଇଁ, ପ୍ରଶାନ୍ତ ବେହେରାଙ୍କୁ ହରାଇବା ପାଇଁ। ଏଠି ରାହୁଲ ଗାନ୍ଧୀ ବି ଆସିଥିଲେ କଂଗ୍ରେସର ପ୍ରଚାର କରିବା ପାଇଁ ଆଉ ପ୍ରଶାନ୍ତ ବେହେରାଙ୍କୁ ହରାଇବା ପାଇଁ। ବହୁ ବଡ଼ ବଡ଼ ନେତା ଲାଗିଲା ପରେ ପ୍ରଶାନ୍ତ ବେହେରାଙ୍କର ଦିନ ରାତି ଯେଉଁ ଖଟିବାର ଲାଭ ସେ ପାଇଛନ୍ତି। ଆଉ ଯେଉଁ ସମୟରେ ସେ ଯାହାକୁ ଯିଏ ତାଙ୍କୁ ଖୋଜିଛି, ସେ କୌଣସି ଦଳର ବି ହଉ, ସେ ସେଠି ପହଞ୍ଚିଛନ୍ତି। ଦୁଃଖୀ ରଙ୍କିଙ୍କ ସାଥିରେ ଅଛନ୍ତି। ତାଙ୍କ ପରିଶ୍ରମର ଫଳ ସେ ପାଇଛନ୍ତି। ବିଜୁ ଜନତା ଦଳ ଗତ ଥର ଅପେକ୍ଷା ଭୋଟ ହାର କମିଛି। କମିବାର କାରଣ ହେଉଛି ଆମର ଓଭର କନଫିଡେନ୍ସ ଆମକୁ ଖାଇଲା। ଆମମାନଙ୍କ ଭିତରେ ଇଗୋ ରହିଲା ଯେ ଆମେ 30,000 ଜିତିଛୁ, ଆମେ କେତେ ଭୋଟ କଟିବ ଆମର। ସେଇ ଉଦ୍ଦେଶ୍ୟରେ ଆମ ପରିଶ୍ରମ କମ୍ ରହିଗଲା, ଯେଉଁଥିପାଇଁ କି ଆମେ ହାରିଗଲୁ। ଭୋଟର ପରିମାଣ କିଛି କମିଗଲା ଆମ ପାଇଁ। କିନ୍ତୁ ବିଧାୟକଙ୍କର ପରିଶ୍ରମ, ତାଙ୍କର ଯେଉଁ ଦିନ ରାତି ଖଟିବାର ମୂଲ୍ୟ ସେ ପାଇଲେ। ତେଣୁ ସେଥିପାଇଁ ଆମ ମନ ଦୁଃଖ ନାହିଁ। ବିଧାୟକ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି। ପଡ଼ୋଶୀ ପାଖରେ ଯେଉଁ ଦେବୀ ମିଶ୍ର ହୁଅନ୍ତୁ କି ବହୁ ବଡ଼ ବଡ଼ ନେତା ହୁଅନ୍ତୁ, ହାରିଲା ବେଳେ ସାଲେପୁର ବିଧାୟକ ଜିତିକିରି ଠିଆ ହେବା କେତେ କଷ୍ଟ ହେଇଥିବ ତାଙ୍କୁ ସେ ନିଜେ ଜାଣିଥିବେ, ସେ ପରିଶ୍ରମ କ'ଣ କରିଥିବେ। ତେଣୁ ପରିଶ୍ରମ କଲେ ତାର ମୂଲ୍ୟ ନିଶ୍ଚିତ ରହିବ। ସେ ପ୍ରମାଣ କରି ଦେଖେଇଦେଲେ। ଆପଣମାନଙ୍କୁ ବିଗତ ଦିନରେ କହିଥିବେ, ତାଙ୍କ ନାଁ 108 ଆମ୍ବୁଲାନ୍ସ ଭଳିଆ, ଯେଉଁଠିକି ଯେତେବେଳେ ଯିଏ ଫୋନ୍ କରିବ ସେ ସେତେବେଳେ ପହଞ୍ଚିଛନ୍ତି। ଆମମାନଙ୍କର ଓଭର କନଫିଡେନ୍ସ, ଆମେମାନେ ନିଶ୍ଚୟ ଜିତିବା, ଲୋକମାନେ ଆମକୁ ଭୋଟ ଦେବେ, ଏଇ ଭରସା ରଖିକି ଆମେ ଟିକେ ପରିଶ୍ରମ କମ୍ କରିଦେଲୁ, ଯେଉଁଥିପାଇଁ କି ଆମେ ଭୋଟ କମିଗଲା।
ସାର୍, ପରିଚୟଟା?
ତ୍ରିଲୋଚନପୁର ସରପଞ୍ଚ ପ୍ରତିନିଧି ଭରତ ଚନ୍ଦ୍ର ମଲ୍ଲିକ।
ଆଉ କ'ଣ କହିବେ, ବର୍ତ୍ତମାନ ରେଜଲ୍ଟ ପଳେଇ ଆସିଲା ଯେ ସାଲେପୁରବାସୀ ପୁନର୍ବାର ବିଜୁ ଜନତା ଦଳକୁ, ପ୍ରଶାନ୍ତ ବେହେରାକୁ ଭରସା କରୁଛନ୍ତି?
ପ୍ରଥମେ ହେଉଛି ଜନତା ଜନାର୍ଦ୍ଦନ। ପର୍ଟିକୁଲାର ସାଲେପୁର କଥା କହିବି, ପ୍ରଶାନ୍ତ କୁମାର ବେହେରା ଅକ୍ଳାନ୍ତ ପରିଶ୍ରମ କରନ୍ତି। ପ୍ରତ୍ୟେକ ଘରକୁ, ଗରିବ ଲୋକ ହଉ ବା ମିଡ଼ିୟମ ଲୋକ ହଉ, ବଡ଼ ଲୋକ ହଉ, ଶୁଦ୍ଧିକ୍ରିୟାରେ ହଉ, ବାହାଘରରେ ହଉ କି ଅସୁବିଧା ସୁବିଧାରେ ହଉ, ସେ ଛିଡ଼ା ହୁଅନ୍ତି। ଏହା ଶ୍ରେୟ ଦେବି ଶ୍ରୀ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରଶାନ୍ତ କୁମାର ବେହେରା ଆଜି ବିଜୟ ଲାଭ କରିଛନ୍ତି।
ସାର୍, ଯେମିତି ଦେଖୁଛନ୍ତି ଯେ ଆପଣଙ୍କ ଏଇ ପାଖ ନିୟରେଷ୍ଟ ମାହାଙ୍ଗା ଦେଖନ୍ତୁ, କଟକ ସଦର ଦେଖନ୍ତୁ, ଯେଉଁଠି ଭେଟରାନ୍ ଲିଡରଙ୍କ ପୁଅ ବଳି ପଡ଼ୁଛନ୍ତି, ନିଜେ ନେତା ବଳି ପଡ଼ୁଛନ୍ତି, ଏଠି କ'ଣ ସେ ଷ୍ଟ୍ରାଟେଜି ପକେଇଲେ ଆପଣ?
ଏଠି ଓଡ଼ିଶାରେ ଏତେ ବଡ଼ ବଡ଼ ହେଭି ୱେଟ୍ ନେତା ଏଠି ବଳି ପଡ଼ିଛନ୍ତି। ମୁଁ ସେଥିପାଇଁ କହୁଛି, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ପ୍ରଶାନ୍ତ ବେହେରାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କ ସେ ସଫଳ ହେଇଛନ୍ତି। ଏତିକି ମୁଁ ତାଙ୍କୁ ଧନ୍ୟବାଦ ଦେବି।
ମାନସ କୁମାର ଦାସ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି 2024 ସାଧାରଣ ନିର୍ବାଚନର ଫଳ ପ୍ରକାଶ ପାଇଛି ଆଉ ଚାରିଆଡ଼େ ଆପଣଙ୍କର ପାଖ ନିର୍ବାଚନ ମଣ୍ଡଳୀ କଟକ ସଦର ହଉ, ମାହାଙ୍ଗା ହଉ, ଅନେକ ଜାଗାରେ ଦେଖିଛୁ ବିଜୁ ଜନତା ଦଳ ଚିତ୍ପଟାଙ୍ଗ ହେଇଛି, କିନ୍ତୁ ଟାଙ୍ଗୀ ସାଲେପୁରରେ ପୁଣି ଆପଣଙ୍କ ବିଧାୟକ ପୁନର୍ବାର ଜିତିକି ଆସିଛନ୍ତି। କ'ଣ କହିବେ ଏହା ବିଷୟରେ?
ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟଙ୍କୁ। ତାଙ୍କର ଯେଉଁ ସାଲେପୁର ପାଇଁକା କାର୍ଯ୍ୟକ୍ରମ, ଲୋକମାନେ ତାଙ୍କୁ ଯେଉଁ ଭଲ ପାଇବା ଦେଇଥିଲେ, ତାର ପ୍ରତିଫଳନ ଆଜି ପାଇଛନ୍ତି। କାରଣ ଆଜି ଯେଉଁ ନିର୍ବାଚନର ଫଳ ବାହାରିଲା, ଆମେ ଉପସ୍ଥିତ ଥିଲୁ, ଦେଖିଲୁ ଗୋଟେ ଟ୍ରେଣ୍ଡ ଚାଲିଥିଲା। ସେଇଟା ଗୋଟେ ସ୍ରୋତ। ସେଇ ସ୍ରୋତରେ ସାରା ଓଡ଼ିଶାରେ ଯେଉଁ ସ୍ରୋତ, ସେ ସ୍ରୋତରେ ଅନେକ ବିଜେଡ଼ିର ବଡ଼ ବଡ଼ ନେତା ହାର ମାନିଥିଲେ। ଯାହା ହଉ, ଆମର ଲୋକପ୍ରିୟ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ବେହେରା ମହୋଦୟ, ତାଙ୍କର ଯେଉଁ ଉଦ୍ୟମ ଥିଲା 5 ବର୍ଷର ଲୋକମାନଙ୍କୁ ଭଲ ପାଇବା, ସାଲେପୁରର ଉନ୍ନତି, ଲୋକମାନେ ତାଙ୍କୁ ଆଜି ତାର ପ୍ରତିଫଳନ ଦେଇଛନ୍ତି। କାରଣ ଆମେ ଲକ୍ଷ୍ୟ କରି ଦେଖିଲୁ, ଆମେ ଯେଉଁ ତାଙ୍କୁ ଯେଉଁ 108ର ଆଖ୍ୟା ଦେଇଥିଲୁ, ପ୍ରତ୍ୟେକ ନିମନ୍ତ୍ରଣ ସେ ଯେଉଁ ଲୋକମାନଙ୍କ ଘରେ ପହଞ୍ଚନ୍ତି, ସେଇ ଜିନିଷଟାକୁ ଆମେ ଯେଉଁ ଅନୁଭବ କଲୁ, ପ୍ରାୟ ସେଇ ଯୋଗୁଁ ଆଜି ସିଏ ସାଲେପୁର ନିର୍ବାଚନ ମଣ୍ଡଳୀରେ ସବୁ ବଡ଼ ବଡ଼ ନେତା ପରାସ୍ତ ହୋଇଥିଲେ ମଧ୍ୟ ସିଏ ତାଙ୍କର ସାଲେପୁରରେ ଯେଉଁ ବ୍ୟବଧାନ ଥିଲା ଜିତିବାର, ତାଠାରୁ କିଛି କମ୍ ଭୋଟରେ ଜିତିଛନ୍ତି। ସେଇଟା କିଛି ବଡ଼ କଥା ନୁହଁ। ଆଜି ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5 ଗୋଟି ନିର୍ବାଚନ ମଣ୍ଡଳୀରେ ଆମର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ରାଜନୀତିରେ ହାର ଜିତି ଅଛି। ଆମେ ଆଗକୁ ଆମର ସଂଗଠନ କିଭଳି ଦୃଢ଼ ରହିବ, ଆମ ସଂଗଠନର କ'ଣ ଦୋଷ ଦୁର୍ବଳତା କେଉଁଠି ରହିଲା, ଆମେ ତାକୁ ଆଗାମୀ ଦିନରେ ତର୍ଜମା କରିବୁ। ସେ ତର୍ଜମାରେ କେଉଁଠି ଭୁଲ ଠିକ୍ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରି ଆମେ ଆଗାମୀ ଯେଉଁ 5 ବର୍ଷର ଆମର କାର୍ଯ୍ୟକ୍ରମ ଚାଲିବ, ପ୍ରଶାନ୍ତ ବାବୁଙ୍କର ଯେଉଁ ସାଲେପୁର ପ୍ରତି ଅବଦାନ ଅଛି, ସାଲେପୁରର ଯେଉଁ ଆମର ଉନ୍ନତି କରିବାର ପରିକଳ୍ପନା, ଆମେ ତାକୁ ଆହୁରି ଆଗକୁ ନେବୁ। କାରଣ ଆଜି ସାରା ଓଡ଼ିଶା ଦେଖନ୍ତୁ, ଆପଣମାନଙ୍କର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଜାଗାରେ ଠିଆ ହେଇଥିଲେ, ଆଜି ସେ ଗୋଟା ଜାଗାରୁ ପରାସ୍ତ ହୋଇଛନ୍ତି। ସେଇଟା ବଡ଼ କଥା ନୁହଁ। ତାଙ୍କର ପୂର୍ବ ପ୍ରଥମ ସିଟ୍ରେ ସେ ନିଶ୍ଚିତ ବିଜୟ ଲାଭ କରିଛନ୍ତି। ସରକାର କିଏ କରିବ ନ କରିବ ସେଇଟା ବଡ଼ କଥା ନୁହଁ। ଆମେ ଆଗକୁ ଯିବା। ସରକାର ବିଜେଡ଼ି କରୁ କି ବିଜେପି କରୁ, କିଛି କଥା ନାହିଁ। ଆମେ ଯଦି ଆମର ସଂଗଠନକୁ ଏଇଭଳି ରଖିବୁ, ଆଗାମୀ 5 ବର୍ଷ ପରେ ଇଲେକ୍ସନ୍ ଆସିବ, ଆମର ସଂଗଠନ କିଭଳି ଭାବରେ ସାଲେପୁରରେ ତା'ର ଗତିଶୀଳ କରୁଛି, ଆମର କର୍ମକର୍ତ୍ତାଙ୍କର ଯେଉଁ ବିଗତ ଦିନରେ ଇଲେକ୍ସନରେ ଭୂମିକା ଥିଲା, ତାକୁ ମଧ୍ୟ ଆମେ ତର୍ଜମା କରିବୁ। ସେଇଭଳି ଭାବେ ଆମେ ସାଲେପୁରକୁ ଆଗକୁ ନେବୁ।
ସାର୍, 8700 ସମଥିଙ୍ଗ ଭୋଟରେ ବିଧାୟକ ଜିତୁଛନ୍ତି। ଆପଣଙ୍କୁ ବିଧାୟକ କେବଳ ଶିଶୁଆ ପଞ୍ଚାୟତ ନୁହେଁ, ଅନେକ ଆମେ ଜାଣିଛୁ ପଞ୍ଚାୟତର ଗୁରୁ ଦାୟିତ୍ୱ ଦେଇଥିଲେ ନିର୍ବାଚନ କଣ୍ଡକ୍ଟ କରିବା ପାଇଁ। କ'ଣ ଏମିତି ସାର୍ ଭୁଲ ରହିଲା? ଯିଏ ଲୋକପ୍ରିୟ ବିଧାୟକ, ଆପଣଙ୍କ ବିଜୁ ଜନତା ଦଳ କହୁଥିଲା 50,000, 40,000, 60,000 ବ୍ୟବଧାନ, 8,000, 10,000 ଡେଇଁପାରିଲେ, କ'ଣଟା ଭାବୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବିଧାୟକଙ୍କର ଯେଉଁ ମନ୍ତବ୍ୟ ଠିକ୍ ଥିଲା। ଆମେ ଦେଖି ଲକ୍ଷ୍ୟ କରି ଦେଖିଥିଲୁ, ବିଧାୟକ ମୋତେ ପ୍ରତିଶ୍ରୁତି ଦେଇଥିଲେ ଟାଙ୍ଗିରୁ ମୁଁ 14ରୁ 15 ହଜାର ଲିଡ୍ ଆଣିବି। ଆଜି ଆମେ ଟାଙ୍ଗିରୁ 3700 ଭୋଟରେ ଲିଡ୍ କରିଛୁ, ସାଲେପୁରରୁ 4800 ଭଳି ଭୋଟରେ ଲିଡ୍ କରିଛୁ। ସେଇଟା ବଡ଼ କଥା ନୁହଁ। ଗୋଟା କରେଣ୍ଟ, ଗୋଟା ସ୍ରୋତ। ଆଜି ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଯେଉଁ ନିର୍ବାଚନ ଥିଲା, ଆଜି କେନ୍ଦ୍ରକୁ ଲକ୍ଷ୍ୟ କରନ୍ତୁ। କେନ୍ଦ୍ରରେ ଆଜି ଯେଉଁ ଇଡି ମେଣ୍ଟ ଆଉ ଏନ୍ଡିଏ ମେଣ୍ଟ ଭିତରେ ଟକ୍କର ଚାଲିଛି। ଆମେ ଅନୁମାନ କରୁଛୁ ଶେଷ ପର୍ଯ୍ୟାୟରେ ଯେଉଁ ମୋଦିଜୀଙ୍କର ସାଲେପୁର ସାରା ଓଡ଼ିଶା ପାଇଁ ଯେଉଁ ଗସ୍ତ ରହିଲା, ତାର ପ୍ରଭାବ ନିଶ୍ଚିତ ଆମର ଏ ବିଧାନସଭା ନିର୍ବାଚନ ଉପରେ ପଡ଼ିଛି। କାରଣ ସେମାନେ ଅନୁଭବ କରିଥିଲେ ସେପଟେ ତାଙ୍କର କିଛି ସିଟ୍ ସଂଖ୍ୟା କମୁଛି। ସେ ସିଟ୍ ସଂଖ୍ୟାକୁ କଭରେଜ କରିବାକୁ ସେ ଓଡ଼ିଶାକୁ ଘନ ଘନ ମୋଦିଜୀ ଆସିଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନେ ଆସିଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସିଥିଲେ। ତାହାର ପ୍ରଚାର ପ୍ରସାର, ତାହାର ପ୍ରଭାବ ନିଶ୍ଚିତ ଲୋକଙ୍କ ଉପରେ ପଡ଼ିଲା। ଲୋକମାନଙ୍କର ଗୋଟା ମନରେ ଧାରଣା ହେଲା ପରିବର୍ତ୍ତନ। ସେ ପରିବର୍ତ୍ତନର ଗୋଟା ଆସିଲା ସ୍ୱର। ଆମେ ଅନୁମାନ କରୁଛୁ ତାର ବାତାବରଣ ନିର୍ବାଚନୀ ବୁଥ ଉପରେ ନିଶ୍ଚିତ ପରିବର୍ତ୍ତନ ପଡ଼ିଲା। କାରଣ ଆଜି ଆମେ ସାଲେପୁର କେନ୍ଦ୍ରାପଡ଼ାରୁ 5 ଗୋଟି ସିଟ୍ରେ ଜିତିଛୁ, ସେଇଟା ବଡ଼ ଛୋଟିଆ କଥା ନୁହଁ। କାରଣ
ସାର୍, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବର୍ତ୍ତମାନ ସରକାର ବିଜୁ ଜନତା ଦଳର ନାହିଁ, ଏଠି ଲୋଟସ୍ ପଦ୍ମ ଯେଉଁଟା ହେଇଥିଲା ସେଟା ବର୍ତ୍ତମାନ କାମ କଲାନି। ଏମାନେ କହୁଛନ୍ତି ସାଲେପୁରରେ ଯଦି ପ୍ରଶାନ୍ତ ବେହେରା ଜିତୁଛନ୍ତି, କ'ଣ ଉନ୍ନତି ହେବ ବୋଲି ଆପଣ ଆଶା ରଖୁଛନ୍ତି? ଏ କଥା ସେମାନେ କହି ଭୁଲିଲେନି, କ'ଣଟା ଉନ୍ନତି ହେବ?
ବିଗତ ଦିନରେ ଆମେ ଦେଖିଛୁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଥିଲା। ସାଲେପୁରରେ ମଧ୍ୟ ପ୍ରକାଶ ବାବୁ 2000 ଭୋଟରେ ଜିତିକି 5 ବର୍ଷ ଶାସନ କରିଥିଲେ। ସେ ନିଶ୍ଚିତ ସାଲେପୁର କୌଣସି ଅସୁବିଧା ନଥିଲା। ସେ ତାଙ୍କର କାର୍ଯ୍ୟକ୍ରମ କିଛି କାର୍ଯ୍ୟ ବି ସାଲେପୁରରେ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ପ୍ରଶାନ୍ତ ବାବୁ ତାଙ୍କଠାରୁ ଆଜି ସରକାର ନଥିଲେ ବି ତାଙ୍କର ଯେଉଁ ଉଦ୍ୟମ, ପ୍ରତିଦିନ ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କ ଭଲ ମନ୍ଦରେ ପହଞ୍ଚିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, କିଭଳି ସାଲେପୁର ଉନ୍ନତି ହେବ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ଆମର ଗତିଶୀଳ ହେଉଛି ବା ହେବ ତାକୁ ଅନୁଧ୍ୟାନ କରିବା, ତାକୁ ନେଇ ପ୍ରଶାନ୍ତ ବାବୁ ଯେଉଁଭଳି ଲୋକ ତାଙ୍କ ପାଖାପାଖି 2 ବର୍ଷ ହେଲା ରହିଛୁ, ଆଗକୁ ମଧ୍ୟ ରହିବୁ। ତାଙ୍କର ଲୋକପ୍ରିୟତାକୁ ଆମେ ଆଗକୁ ମଧ୍ୟ ନେବାକୁ ଚେଷ୍ଟା କରିବୁ। କାରଣ ଆମେ ଗୋଟେ ଭଲ ଦକ୍ଷ ଆମର MLA ବା ପ୍ରଶାନ୍ତଙ୍କୁ ପାଇଛୁ। କାରଣ ତାଙ୍କର କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗୁଛି। ଆମେ ଆଜି ଏକତ୍ରିତ ହେଇଛୁ। ନିଶ୍ଚିନ୍ତ ସାଲେପୁରରେ ଆମେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମକୁ ଆମେ ପାଥେୟ କରିବୁ। ଆଗାମୀ ଯେଉଁ 5 ବର୍ଷ ପରେ ଇଲେକ୍ସନ୍ ଆସିବ, ଆପଣମାନେ ଦେଖିବେ ଆମେ କେତେ ଭୋଟରେ ବିଜୟ ଲାଭ କରିବୁ।